ନମସ୍କାର, ସରକାର ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ବିବେକ। ବିଜେପିରେ ମିଶି ପାରନ୍ତି କି ଶ୍ରୀମୟୀ ମିଶ୍ର? ଏ ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ନିକଟ ଅତୀତରେ ବିଜେପି ବିଧାୟକ ବାବୁ ସିଂ ଏବଂ ମୁଖପାତ୍ର ଗୋଲକ ମହାପାତ୍ରଙ୍କ ସହିତ ଶ୍ରୀମୟୀ ନଜର ଆସିଥିଲେ। ଇଭି ସୋରୁମର ଇନାଗ୍ରେସନ ସମୟରେ ଶ୍ରୀମୟୀ, ବାବୁ ସିଂ ଏବଂ ଗୋଲକ ମହାପାତ୍ର ଏ ସମସ୍ତେ ଗୋଟିଏ ଜାଗାରେ ନଜର ଆସିଥିଲେ ଏବଂ ଏ ଦୃଶ୍ୟକୁ ଦେଖିଲା ପରେ ଯିଏ ନାହିଁ କିଏ ଭାବିପାରିବ ଯେ ବୋଧ ହୁଏ ଶ୍ରୀମୟୀ ମିଶ୍ର ବର୍ତ୍ତମାନ ବିଜେପିରେ ମିଶିବାକୁ ଯାଉଛନ୍ତି ବା ଶ୍ରୀମୟୀ ମିଶ୍ର ଏବଂ ବିଜେପି ନେତାମାନଙ୍କ ଭିତରେ ସମ୍ପର୍କ ଟିକେ ନିବିଡ଼ ହେବାକୁ ଯାଉଛି ଏବଂ ଏହି ସମ୍ପର୍କ ହୁଏତ ଶ୍ରୀମୟୀଙ୍କୁ ବିଜେପି ଆଡ଼କୁ ଟାଣି ନେଇପାରେ। କାରଣ ନିକଟ ଅତୀତରେ ଆପଣ ଜାଣିଥିବେ ଶ୍ରୀମୟୀ ମିଶ୍ରଙ୍କୁ ନେଇକି କିଭଳି ଭାବରେ ଝଡ଼ ଆରମ୍ଭ ହୋଇଥିଲା ଏବଂ ଶ୍ରୀହୀନ ହୋଇଥିଲା ବିଜେଡ଼ି ଏବଂ ଗୋଟିଏ ପରେ ଗୋଟିଏ ଲଗାତାର ଶ୍ରୀମୟୀ ମିଶ୍ର ଟ୍ୱିଟ୍ କରିଥିଲେ ଏବଂ ସେଇ ଟ୍ୱିଟ୍ରେ ସେ ସ୍ପଷ୍ଟ ଭାବରେ ଜଣାଇ ଦେଉଥିଲେ ଯେ ବିଜେଡ଼ିର ଯେଉଁ ଭିତିରି କଥାକୁ ସେ ସାମ୍ନାକୁ ଆଣୁଥିଲେ। ଆପଣ ଭଣ୍ଡ ସନ୍ନ୍ୟାସ କଥା କୁହନ୍ତୁ ଏବଂ ବର୍ତ୍ତମାନ କିଛି ଦିନ ତଳେ ଯେଉଁ ଫେସବୁକ୍ରେ ଟ୍ୱିଟ୍ କରିଥିଲେ ଅନାମ ବାବୁଙ୍କ କଥା କୁହନ୍ତୁ, ଇଏ ସବୁ ତମାମ ଚିତ୍ରକୁ ଯଦି ଆପଣ ଦେଖିବେ ତାହେଲେ ଶ୍ରୀମୟୀ ମିଶ୍ର ବିଜେଡ଼ିରେ ଥାଇକି ନଥିଲା ଭଳିଆ। ଏବେ ତ ଶ୍ରୀମୟୀ ମିଶ୍ରଙ୍କୁ ବିଜେଡ଼ି ସସ୍ପେଣ୍ଡ ମଧ୍ୟ କରିସାରିଛି। ତ ଏଇଟା ହେଉଛି ପ୍ରକୃଷ୍ଟ ସମୟ, ଶ୍ରୀମୟୀ ମିଶ୍ର କେଉଁ ଦଳକୁ ଯିବେ। ଯଦିଓ ଶ୍ରୀମୟୀ ମିଶ୍ର ଏଯାବତ୍ ଏପର୍ଯ୍ୟନ୍ତ ସେ ନିଜେ ଠିକ୍ ଭାବରେ କହିନାହାନ୍ତି ଯେ ସେ କେଉଁ ଦଳରେ ମିଶିବେ, କିନ୍ତୁ ଏ ଦୃଶ୍ୟକୁ ଦେଖିଲା ପରେ ଆମେ ଏହା ଆଶଙ୍କା କରୁଛୁ ଯେ ହୁଏତ ବିଜେପିରେ ସେ ମିଶି ପାରନ୍ତି। ଏବଂ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ବୟାନ ଥିଲା, ଏକାଠି ଯେତେବେଳେ ସେ ବିଜେପି ନେତାମାନଙ୍କ ସହିତ ଗୋଟିଏ ଜାଗାରେ ଯୋଗ ଦେଇଥିଲେ, ଗୋଟିଏ ଫଙ୍କସନରେ ବା ଗୋଟିଏ ସେରିମନିରେ ସେ ଏକାଠି ହେଇଥିଲେ, ତାଙ୍କର ଯାହା ଉତ୍ତର ଥିଲା ଯେ ଦୁର୍ଗା ପୂଜା ଚାଲିଛି ଏବଂ ଇଏ ଗୋଟେ ଅଲଗା ପ୍ରକାରର କାର୍ଯ୍ୟକ୍ରମ, ଏଇଠି ଆମେ ସଂଯୋଗବଶତଃ ଆମେ ଏକାଠି ହେଇଛୁ ଏବଂ ଏହା ସହିତ କୌଣସି ପଲିଟିକାଲ ଲିଙ୍କ ନାହିଁ ବୋଲି ଶ୍ରୀମୟୀ ମିଶ୍ର କହିଛନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ର ଜଣେ ଚତୁର ରାଜନେତ୍ରୀ, ଏହା ମଧ୍ୟ ସନ୍ଦେହ ନାହିଁ। କାରଣ ଯେଉଁଭଳି ଭାବରେ ଚତୁରତାର ସହିତ କେବଳ ଲେଖା ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ ସେ ବିଜେଡ଼ିକୁ ଗୋଟେ କାଠଗଡ଼ାକୁ ଟାଣି ଆଣି ପାରିଲେ ଏବଂ ନାରୀ ପ୍ରତି ହେଉଥିବା ଅତ୍ୟାଚାର କଥା ସାମ୍ନାକୁ ଆଣିଲେ ଏବଂ ଯେଉଁ ଚର୍ଚ୍ଚା ଲଗାତାର ଭାବରେ ଏବେ ମଧ୍ୟ ଚାଲିଛି, ତାଙ୍କୁ ତ ଅତି ସହଜରେ ତାଙ୍କ କଥାକୁ ବିଶ୍ୱାସ କରିବା ମଧ୍ୟ ଭୁଲ ହେଇଯିବ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମଧ୍ୟ ଶ୍ରୀମୟୀ ମିଶ୍ର ଖୁଲାସା କରିଛନ୍ତି ଯେ ଯେଉଁଭଳି ଭାବରେ ସେ ଫେସବୁକ୍ରେ ଟ୍ୱିଟ୍ କରୁଥିଲେ, ଆଗାମୀ ଦିନରେ ତାଙ୍କ ଲେଖା ଗୋଟେ ବହି ଛପା ହେବ। ସେ ଲେଖାକୁ ଗୋଟେ ନୂଆ ବହି ଶ୍ରୀମୟୀ ମିଶ୍ର ଲେଖିବେ ଏବଂ ସେ ବହି ମଧ୍ୟ ଆଗାମୀ ଦିନରେ ଓଡ଼ିଶାକୁ ଆସିବ ବା ଓଡ଼ିଶାର ପାଠକମାନେ ପଢ଼ିବେ ଏବଂ ଆହୁରି ଅଧିକ ଜାଣିପାରିବେ ଶ୍ରୀମୟୀ ମିଶ୍ରଙ୍କୁ, ଶ୍ରୀମୟୀ ମିଶ୍ରଙ୍କର ଯେଉଁ ଚିନ୍ତାଧାରା ଏବଂ ରାଜନୈତିକ ବିଚାରଧାରା, ଏସବୁ ବିଷୟରେ ଓଡ଼ିଶାର ପାଠକ ଜାଣିବେ ଏବଂ ଇଏ ବହି କେଉଁଠି ନା କେଉଁଠି ଗୋଟେ ବଡ଼ ଚାଞ୍ଚଲ୍ୟ ସୃଷ୍ଟି କରିବ। କାରଣ ଅଳ୍ପ କେଇ ଧାଡ଼ି ଲେଖା ଯେତେବେଳେ ଓଡ଼ିଶାରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା, ଯେତେବେଳେ ସେଇ ଶ୍ରୀମୟୀ ମିଶ୍ର ଯେତେବେଳେ ବହି ଲେଖିବେ, ଯେତେବେଳେ ତାଙ୍କ ବହି ଉନ୍ମୋଚନ ହେବ, ନିହାତି ଭାବରେ ବହୁତ ବଡ଼ ବଡ଼ ମିଷ୍ଟ୍ରି ରିଓପନ୍ ହେବ ସେଇ ବହିରେ। ଏବଂ ଆମେ ଆଶା କରୁଛୁ ଶ୍ରୀମୟୀ ମିଶ୍ରଙ୍କର ସେ ବହି ଆଗାମୀ ଦିନରେ ଉନ୍ମୋଚନ ହେଉ ଏବଂ ଅନେକ ଗୁଡ଼ିଏ ପଲିଟିକାଲ, ଅନେକ ଗୁଡ଼ିଏ ରାଜନୈତିକ ଗୁମର ଏଇ ବହି ମାଧ୍ୟମରେ ପଦାକୁ ଆସିବ ଏବଂ ଯେଉଁମାନେ ରାଜନୀତିରେ ଯେଉଁମାନଙ୍କର ରୁଚି ଅଛି ବା ଓଡ଼ିଶା ରାଜନୀତିକି ଯେଉଁମାନେ ଅଧିକ ଜାଣିବାକୁ ଚାହୁଁଛନ୍ତି, ବିଜୁ ଜନତା ଦଳର ସେ ଯେଉଁ ଭିତିରି କଥା ବା ଗୁମର କଥାକୁ ଯେଉଁମାନେ ଜାଣିବାର ଇଚ୍ଛା ଶକ୍ତି ଅଛି, ସେମାନଙ୍କ ପାଇଁ ଇଏ ବହୁତ ବଡ଼ ଗୋଟେ ଖୋରାକ ହେବ। ଏବଂ ଆଗାମୀ ଦିନରେ ଶ୍ରୀମୟୀ ମିଶ୍ର ପ୍ରକୃତରେ କେଉଁ ଦଳରେ ମିଶୁଛନ୍ତି, ଇଏ ତ ଗୋଟେ ଅପେକ୍ଷାର କଥା। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ଚାଲିଚଳନ, ଶ୍ରୀମୟୀ ମିଶ୍ର ଯେଉଁଭଳି ଭାବରେ ବିଜେପି ନେତାମାନଙ୍କ ସହିତ ମିଶୁଛନ୍ତି ବା ବିଜେପି ନେତାମାନଙ୍କ ସହିତ ତାଙ୍କର ଯେଉଁ ସମ୍ପର୍କ ବର୍ତ୍ତମାନ ସମୟରେ ରହିଛି ଏବଂ ଯେଉଁଭଳି ଭାବରେ ସେ କହିଛନ୍ତି ଯେ ବାବୁ ସିଂ, ବାବୁ ଭାଇ, ଯିଏକି ପୂର୍ବ ଦିନରେ ଆମେ ବହୁତ ଭଲ ସମ୍ପର୍କ ଥିଲା ଏବଂ ସିଏ ବି ଭୁବନେଶ୍ୱରରେ ରୁହନ୍ତି, ମୁଁ ମଧ୍ୟ ଭୁବନେଶ୍ୱରରେ ରୁହେ। ତେଣୁକରି ଯେତେବେଳେ ସେ ବିଜେଡ଼ିରେ ଡିଷ୍ଟ୍ରିକ୍ଟ କୋର୍ଡିନେଟର ଥିଲେ, ସେହି ସମୟରୁ ଆମ ଦୁଇ ଜଣଙ୍କର ଭାଇ ଭଉଣୀର ସମ୍ପର୍କ ଥିଲା ଏବଂ ଗୋଲକ ମହାପାତ୍ର ଠିକ୍ ସେଇଭଳି ଭାବରେ ତାଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ଥିଲା। ତ ଆଜି ଆମେ ଦୁହେଁ ଏକାଠି ହେଇନୁ, ଆମର ପୂର୍ବର ସମ୍ପର୍କ ଥିଲା। କିନ୍ତୁ ପୂର୍ବ ଆଉ ଏବେ ଭିତରେ ଗୋଟେ ଆକାଶ ପାତାଳର ଫରକ ଅଛି। ଏ କଥା ହୁଏତ ଶ୍ରୀମୟୀ ମିଶ୍ର କହିଦେଇ ପାରନ୍ତି ଚତୁରତାର ସହିତ, କିନ୍ତୁ ପୂର୍ବର ସମ୍ପର୍କ କିନ୍ତୁ ଏବର ସମ୍ପର୍କ, ପୂର୍ବରେ ଗଣମାଧ୍ୟମରେ ଗଣମାଧ୍ୟମ ସାମ୍ନାକୁ ଆସିବା, ଏବେ ଗଣମାଧ୍ୟମ ସାମ୍ନାକୁ ଆସିବା ବିଜେପି ନେତାମାନଙ୍କ ସହିତ, ଇଏ ଗୋଟେ ଅଲଗା ପ୍ରକାର ନ୍ୟାରେଟିଭ୍ ନିହାତି ଭାବରେ କ୍ରିଏଟ୍ ହେବ। କାରଣ ପୂର୍ବରୁ ହୁଏତ ଆପଣ ଭାଇ ଭଉଣୀର ସମ୍ପର୍କ ଥାଇପାରେ, କିନ୍ତୁ ବର୍ତ୍ତମାନ ଯେତେବେଳେ ଆପଣ ବିଜେଡି ଯେତେବେଳେ ଶ୍ରୀମୟୀଙ୍କୁ ସସ୍ପେଣ୍ଡ କରିଛି, ଠିକ୍ ଏଇଭଳି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଙ୍ଗେ ସାଙ୍ଗେ ବିଜେପି ନେତାମାନଙ୍କ ସହିତ ରହଣି ଏବଂ ସେମାନଙ୍କ ସହିତ ମିଶିବା, ସେମାନଙ୍କ ସହିତ କାର୍ଯ୍ୟକ୍ରମରେ ଯୋଗ ଦେବା, ଇଏ ତ ସାଧାରଣତଃ ଯେଉଁମାନେ ରାଜନୀତିରେ ରୁଚି ରଖନ୍ତି ବା ସାଧାରଣତଃ ଯେଉଁମାନେ ରାଜନୀତିକୁ ଜାଣନ୍ତି, ସେମାନେ ତ ନିହାତି ଭାବରେ କହିବେ ଯେ ଶ୍ରୀମୟୀ ମିଶ୍ର ବିଜେପିରେ ଆଗାମୀ ଦିନରେ ଯୋଗ ଦେଇପାରନ୍ତି। ଇଏ ସମୟ ସାପେକ୍ଷ ଯେ ପ୍ରକୃତରେ ଶ୍ରୀମୟୀ ମିଶ୍ର ବିଜେପିରେ ଯୋଗ ଦେଉଛନ୍ତି ନା ନାହିଁ। ଆଉ ଯଦି ଶ୍ରୀମୟୀ ମିଶ୍ର ବିଜେପିରେ ଯୋଗ ଦେବେ, ଇଏ ଗୋଟେ ଅଲଗା ପ୍ରକାର ରାଜନୀତି ପୁଣି ଆରମ୍ଭ ହେବ। କାହିଁକିନା ଶ୍ରୀମୟୀ ମିଶ୍ର ବିଜେଡ଼ିରେ ଯେତେବେଳେ ନିର୍ବାଚନ ସମୟରେ ଭୁବନେଶ୍ୱରରେ ବହୁତ ଜାଗାରେ ସେ ବୁଲିଥିଲେ ଏବଂ ବହୁତ ଖଟିଥିଲେ ଏବଂ ଭୁବନେଶ୍ୱରରେ ଯଦି ଆମେ କହିବା, ଶ୍ରୀମୟୀ ମିଶ୍ରଙ୍କର ଲୋକପ୍ରିୟତା ମଧ୍ୟ ଯଥେଷ୍ଟ ଅଛି। ଆପଣ ଏଇ ଦୁର୍ଗାପୂଜା ସମୟରେ ଯଦି ଦେଖିବେ, ଶ୍ରୀମୟୀ ମିଶ୍ର ପ୍ରତ୍ୟେକଟି ଦୁର୍ଗାପୂଜା ମଣ୍ଡପ ବୁଲୁଥିଲେ ଏବଂ ଶ୍ରୀମୟୀ ସେଇ ବୁଲିଥିଲା ସମୟରେ ଶ୍ରୀମୟୀ ମିଶ୍ରଙ୍କର ଯେଉଁ ଲୋକପ୍ରିୟତାକୁ ଆମେ ସିଧାସଳଖ ଦେଖିପାରୁଥିଲେ, କେଉଁଭଳି ଭାବରେ ଲୋକ ତାଙ୍କୁ ଭଲ ପାଉଛନ୍ତି। ଏବଂ ଗୋଟେ ମହିଳା ଭୋଟ ମଧ୍ୟ ରହିଛି ସ୍ୱତନ୍ତ୍ର ଭାବରେ। ସେ ଜଣେ ଯେହେତୁ ମହିଳା, ତେଣୁକରି ମହିଳା ପାଇଁ ଗୋଟେ ଭିନ୍ନ ଜାଗା ଥାଏ। ଯେତେବେଳେ ଗୋଟେ ମହିଳା ରାଜନୀତି ମଇଦାନକୁ ଓହ୍ଲାଏ, ତା ପାଇଁ ଗୋଟେ ଭିନ୍ନ ଜାଗା ଥାଏ। ଏବଂ ଯେଉଁଭଳି ଭାବରେ ବିଜୁ ଜନତା ଦଳ ତାଙ୍କୁ ମାନେ ଦଳରୁ ବାହାର କରିଛି, ଯେଉଁଭଳି ଭାବରେ ଗୋଟେ ମହିଳାକୁ ଅପମାନିତ କରିଛି ଏବଂ ତାକୁ ନେଇ ଇଏ ଗୋଟେ ଭିନ୍ନ ଧରଣର ପଲିଟିକାଲ ମାନେ ରାଜନୈତିକ ଶୁଭାରମ୍ଭ ପୁଣି ଆରମ୍ଭ ହେବ ଶ୍ରୀମୟୀଙ୍କ ଜୀବନରେ। କାହିଁକିନା ଯଦିଓ ସେ ଜଣେ ମହିଳା, ମହିଳା ହିସାବରେ ହୁଏତ ବିଜେପି ତାଙ୍କୁ ଆଗାମୀ ଦିନରେ ଟିକେଟ୍ ଦେଇପାରେ ଏବଂ ଗୋଟେ ବଡ଼ ମହିଳା କାର୍ଡ଼ର ଗେମ୍ ମଧ୍ୟ ଖେଳିପାରେ। ତେବେ ଶ୍ରୀମୟୀ ମିଶ୍ର ଏ ଭିତରେ କହିଛନ୍ତି, ଖୁବ୍ କମ୍ ଦିନ ଭିତରେ ଶ୍ରୀମୟୀ ମିଶ୍ର ପ୍ରେସମିଟ୍ କରିବେ। ଗଣମାଧ୍ୟମରେ କାମ କରୁଥିବା ପ୍ରତ୍ୟେକଟି ସାମ୍ବାଦିକମାନେ ଯେଉଁ ଅପେକ୍ଷା କରିଥିଲେ ଯେ କେବେ ଶ୍ରୀମୟୀ ମିଶ୍ର ମୁହଁ ଖୋଲିବେ, ପ୍ରତ୍ୟେକଟି ଦର୍ଶକ ବା ପ୍ରତ୍ୟେକଟି ଜନତା ସମସ୍ତଙ୍କ ଭିତରେ ଗୋଟେ ଅପେକ୍ଷା ଥିଲା ଯେ ଶ୍ରୀମୟୀ ମିଶ୍ର କେବେ ମୁହଁ ଖୋଲିବେ। ଶ୍ରୀମୟୀ ମିଶ୍ର ଏମିତି ଗୁମୁରି ଗୁମୁରି ସେ ଫେସବୁକରେ ନିଜ କଥା ରଖୁଥିବେ ନା ଗଣମାଧ୍ୟମ ସାମ୍ନାକୁ ଆସିବେ ଏବଂ ଖୁଲ୍ଲମ ଖୋଲା କହିବେ ଯେ ମୁଁ ସମ୍ପୂର୍ଣ୍ଣ ଭାବରେ ବିଜେଡ଼ି ସହିତ ମୋର କୌଣସି ସମ୍ପର୍କ ନାହିଁ ଏବଂ ମୁଁ ଗୋଟେ ନୂଆ ଦଳରେ ଜଏନ୍ କରିବି ବା ଗୋଟେ ନୂଆ ଦଳ ମୁଁ ବାଛିବି ଏବଂ ସେ ନୂଆ ଦଳ କେଉଁଟା? ଯେତେବେଳେ ପ୍ରେସମିଟ୍ ହେବ, ଯେତେବେଳେ ଶ୍ରୀମୟୀ ମିଶ୍ର ଖୁଲମ ଖୋଲା କହିବେ ଯେ ପ୍ରକୃତରେ ସେ କେଉଁ ଦଳରେ ମିଶୁଛନ୍ତି, ଏହା ସ୍ପଷ୍ଟ ବାରି ହୋଇ ପଡ଼ିବ ଯେ ପ୍ରକୃତରେ ଶ୍ରୀମୟୀ ମିଶ୍ର କେଉଁ ଦଳରେ ଜଏନ୍ କରୁଛନ୍ତି। ଏବଂ ତା ପୂର୍ବରୁ ଯେଉଁଭଳି ଭାବରେ ବିଜେଡ଼ି ସହିତ ଶ୍ରୀମୟୀ ମିଶ୍ରଙ୍କର ସମ୍ପର୍କର ଦୃଶ୍ୟ ସାମ୍ନାକୁ ଆସୁଛି, ଏହା ନିହାତି ଭାବରେ ଗୋଟେ ସସ୍ପେନ୍ସନ୍, ଗୋଟେ କନଫ୍ଲିକ୍ଟ ସିଚୁଏସନରେ ସମସ୍ତଙ୍କୁ ପକାଉଛି ଯେ ହୁଏତ ଶ୍ରୀମୟୀ ମିଶ୍ର ସେ ପ୍ରେସମିଟ୍ରେ ବିଜେପି ଦଳ ସହିତ ସମଝୋତା କରିବେ ବୋଲି କହିବେନି ତ। ଇଏ ତ ଅପେକ୍ଷାର ବିଷୟ, ସମୟ ସାପେକ୍ଷ ଏବଂ ସମୟ ଆସିଲେ ନିହାତି ଜଣାପଡ଼ିବ ଯେ ପ୍ରକୃତରେ ଶ୍ରୀମୟୀ ମିଶ୍ର କେଉଁ ଦଳକୁ ଧରୁଛନ୍ତି। ରହୁଛି, ନମସ୍କାର।